ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀ କାନ୍ତ ଭକ୍ତଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ କନିଷ୍ଠ ଯନ୍ତ୍ରୀ। କଙ୍ଗ୍ରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମର ବିଲ୍ ତଦାରଖ କରୁଥିବା ବେଳେ କାମର ବିଲ୍ କରାଇ ଦେବାକୁ ନେଇ 6ରୁ 7 ଜଣ ଦୁର୍ବୃତ୍ତ ବ୍ଲକ ପରିସରରେ ନିଜ ଘରେ କାମ କରୁଥିବା ସମୟରେ ଘରରୁ ଡାକି ଆଣି ଘେରିଯାଇ ମୁଣ୍ଡରେ ବନ୍ଧୁକର ପଛପଟୁ ଆକ୍ରମଣ କରିଥିବା ପ୍ରକାଶ କରିଛନ୍ତି କନିଷ୍ଠ ଯନ୍ତ୍ରୀ ରଜନୀ କାନ୍ତ ଭକ୍ତ। ଆକ୍ରମଣ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ସାହାଯ୍ୟରେ କନିଷ୍ଠ ଯନ୍ତ୍ରୀଙ୍କୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଅବସ୍ଥା ସ୍ଥିର ରହିଥିବା ଚିକିତ୍ସକ ସୂଚନା ଦେଇଛନ୍ତି।
ଜେଇ ତାଙ୍କ ବିଡ଼ିଓ ନେଇକି ଆସିଥିଲେ ତାଙ୍କ ଗାଡ଼ିରେ। 1:15 ପାଖାପାଖି ଆସିଲେ। ଆସିଲା ବେଳକୁ ତାଙ୍କର ବ୍ଲିଡ଼ିଂ ହେଉଥିଲା, ମୁଣ୍ଡରେ ହେଡ୍ ଇଞ୍ଜୁରି ଥିଲା, ମୁଣ୍ଡରେ ବ୍ଲିଡ଼ିଂ ମଧ୍ୟ ହେଉଥିଲା। ତାଙ୍କୁ ଆମେ ପ୍ରିଲିମିନାରୀ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଇଛୁ, ଦେଇକି ତାଙ୍କୁ ପୁଣି ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ଏବେ ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ଯାହା ଆମେ ଯେତିକି ଦେବା କଥା କରୁଛୁ, ଷ୍ଟେବୁଲ୍ ଅଛି, ଏବେ ଅଛନ୍ତି। ଆଉ
ବର୍ତ୍ତମାନ ଏଇଠି ଚିକିତ୍ସା କରାଯିବ ନା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯିବ?
ନାଇଁ, ଏବେ ପର୍ଯ୍ୟନ୍ତ ଷ୍ଟେବୁଲ୍ ଅଛନ୍ତି। ଦେଖିବା କଣ୍ଡିସନ୍ ଦେଖିକି ପରେ ଯାହା ବିଚାର କରାଯିବ।
ମୁଁ ଡ୍ୟୁଟି କରୁଥିଲି ଅଫିସରେ, ସେତେବେଳେ ଆମର ରଞ୍ଜନ କୁମାର ଭକ୍ତ ନାମକ ଆମର ଜେଇ, ସେ ଆସିକି ମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିଥିଲେ ମୋ ପାଖକୁ। ଆଉ ସେ କହିଲେ ଯେ ମୋତେ ଏମିତି କିଛି ଦୁର୍ବୃତ୍ତ ଆସିକି ପିଟି ଦେଲେ ଏଇ ବ୍ଲକ ପରିସର ଭିତରେ କାମ କରୁଥିବା ଟାଇମ୍ରେ, ମୋତେ ଡାକି ନେଲେ ଆଉ ମୋତେ ମାନେ ରକ୍ତାକ୍ତ କରିକି ମାନେ ଏମିତି ଅବସ୍ଥା କରିଦେଇଛନ୍ତି ବୋଲି ମୋତେ ସେ ଜଣେଇଲେ।
କାହିଁରେ ଆକ୍ରମଣ କରିଛନ୍ତି ନା କୋଉ ମରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି ନା?
ସେ କହିବା ମୁତାବକ ସେ ବନ୍ଧୁକର ପଛପଟେ ଯେଉଁ ତାର ଇଏରେ ଧାରୁଆ ଇଏରେ ତାଙ୍କୁ ମୁଣ୍ଡରେ ଆଘାତ କରିଛନ୍ତି ବୋଲି ସେ କହୁଛନ୍ତି।
ବର୍ତ୍ତମାନ ତାଙ୍କୁ କୋଉଠି ରଖିଛନ୍ତି ସାର୍, ତାଙ୍କ ଅବସ୍ଥା କେମିତି ଅଛି?
ତାଙ୍କୁ ସେ
ଜଣେଇଲେ ନା?
ମୁଁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଦେଇଛି ଆଉ ତାଙ୍କୁ ଇମିଡ଼ିଏଟ୍ ସେ ବ୍ଲକରୁ ମେଡ଼ିକାଲକୁ ନେଇ ଆସିଛୁ। ଆଉ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା ଆଉ ଏବେ ତାଙ୍କୁ ବେଡ଼୍ ରେଷ୍ଟ କରାହେଇଛି।
ଆମ ବ୍ଲକ ଭିତରେ ହେଇଥିଲା ସାର୍। ବ୍ଲକ ଭିତରେ ଗୋଲକ କଙ୍ଗରାର କଣ୍ଟ୍ରାକ୍ଟରଟା ଗୋଲକ ବୋଲି ସେ ଆସିଥିଲା, ସେ ଗୋଟେ ପିସ୍ତଲ ଧରିକି ଆଉ ମୋତେ ଆକ୍ରମଣ କରିଥିଲା ସାର୍, ମୁଣ୍ଡରେ ମାରିଥିଲା ସାର୍। ତାଙ୍କ ସହିତ ଆରୁ 7-8 ଜଣ ଖଣ୍ଡେ ଅଧିକ ଲୋକ ଖଣ୍ଡେ ଥିଲେ, ସେମାନେ ବି ମିଶିକି ଆସିଥିଲେ ତାଙ୍କ ସହିତ। ସେମାନେ ଆସିକି ଆକ୍ରମଣ କରିଥିଲେ ସାର୍। ବସିକିରି ପଟ୍ଟନାୟକ ଘରେ ବସି ବିଲ୍ କରୁଥିଲେ, ବ୍ଲକ ଅଫିସ୍ ତାଙ୍କର କ୍ୱାର୍ଟର ବିଲ୍ କରାହେଉଥିଲା। ସେଇ ଟାଇମ୍ରେ ସେମାନେ ଆସିକି ଗଣ୍ଡଗୋଳ କରିଥିଲେ ତାଙ୍କର ଇଏଟା।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।